ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିବା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି ସମସ୍ତ ପାଇଁ ବଡ଼ ଖବର ରହିଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ ରାସନ କାର୍ଡ଼ରେ ଚାଉଳ, ଡାଲି, ଗହମ ନ ମିଳିବା ନେଇ ବଡ଼ ଖବର, କିରୋସିନି ଚଢ଼ା ଦରକୁ ନେଇ ମଧ୍ୟ ବଡ଼ ଖବର ରହିଛି। ତାହା ସହିତ ଓଡ଼ିଶାକୁ ଫେରୁଥିବା ସମସ୍ତ ଶ୍ରମିକ ଟ୍ରେନ୍ ପୁଣି ବନ୍ଦ ହେବାକୁ ଯାଉଛି। ତାହା ସହିତ ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିବା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ସେହିପରି ମୋଦିଙ୍କ କାମ ପାଇଁ 50 ପଏଣ୍ଟ ଦେଇଛନ୍ତି ଓଡ଼ିଶା। ଏଇଭଳି କିଛି ତଥ୍ୟ ପ୍ରକାଶ ପାଇଛି ସି ଭୋଟରରୁ। ବର୍ତ୍ତମାନ ଦେଶରେ କରୋନା ଭୂତାଣୁ ସହ ଲଢ଼ାଇ କରୁଥିବା ବେଳେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏଥିପାଇଁ ଭିନ୍ନ ପଦକ୍ଷେପ ନେଉଛନ୍ତି। ଏହି ସମୟରେ ସରକାରଙ୍କ କାର୍ଯ୍ୟରେ ଲୋକମାନେ ଖୁସି ଅଛନ୍ତି କି ନାହିଁ ତାହା ଜାଣିବା ପାଇଁ ଏକ ସି ଭୋଟର କରାଯାଇଥିଲା। ସି ଭୋଟର ଦ୍ୱାରା କରାଯାଇଥିବା ସର୍ଭେ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା 65% ଥିବାବେଳେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସବୁଠାରୁ ଲୋକପ୍ରିୟ ଆଗରେ ଜଣାପଡ଼ିଛି। ଅନୁସନ୍ଧାନ ସଂସ୍ଥା ସି ଭୋଟରଙ୍କ ଦ୍ୱାରା ଟେଷ୍ଟ ଅଫ୍ the nation 2020 May କରାଯାଇଥିଲା। ଏହା ଦେଶର ପ୍ରତ୍ୟେକ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରୁ 3000ରୁ ଅଧିକ ଲୋକପ୍ରିୟ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସବୁଠୁ ବଡ଼ ଖୁସିର ଗୌରବର କଥା ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ଲୋକପ୍ରିୟଙ୍କ ଭିତରେ ଆଗରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଓଡ଼ିଶା ବାହାରେ ଥିବା ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶା ଆସିବା ପାଇଁ ସ୍ୱତନ୍ତ୍ର ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ବର୍ତ୍ତମାନ ଯିବା ଆସିବା କରୁଛି। ସେ ଟ୍ରେନ୍ ବର୍ତ୍ତମାନ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ଯଦି ଆପଣମାନେ ଓଡ଼ିଶା ବାହାରେ କେଉଁଠି ଫସି ଅଛନ୍ତି, ତ ନିଶ୍ଚିତ ଭାବେ ସମସ୍ତ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତ ନିଶ୍ଚିତ ଭାବେ ଏ ଖବର ଜାଣି ରଖନ୍ତୁ। ବନ୍ଦ ହୋଇପାରେ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍। ତାଲାବନ୍ଦ କଟକଣା ଯୋଗୁଁ ବିଭିନ୍ନ ପ୍ରାନ୍ତରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ନିଜ ନିଜ ରାଜ୍ୟକୁ ଫେରାଇ ଆଣିବାକୁ ଚାଲୁଥିବା ସ୍ୱତନ୍ତ୍ର ଟ୍ରେନ୍ ବର୍ତ୍ତମାନ ବନ୍ଦ ହେବାକୁ ସଂକେତ ଦେଇଛନ୍ତି ଭାରତୀୟ ରେଳ ମନ୍ତ୍ରାଳୟ। ଭାରତୀୟ ରେଳ ପକ୍ଷରୁ ଦେଶର ବିଭିନ୍ନ ରାଜ୍ୟରୁ ଅତିରିକ୍ତ 321ଟି ଶ୍ରମିକ ଟ୍ରେନ୍ ଚଳାଇବା ପାଇଁ ଅନୁରୋଧ ଗ୍ରହଣ କରାଯାଇଛି। ଫଳରେ ପରିସ୍ଥିତିକୁ ନଜରରେ ରଖି ରେଳ ମନ୍ତ୍ରାଳୟ ତୁରନ୍ତ ଏହି ସେବା ବନ୍ଦ କରିବାକୁ ନିଷ୍ପତ୍ତି ନେବା ନେଇ ସମ୍ଭାବନା ଦେଖାଯାଉଛି। ରେଳ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଯେପର୍ଯ୍ୟନ୍ତ ସ୍ୱତନ୍ତ୍ର ଟ୍ରେନ୍ ଚାହିଦା ରହିଛି, ସେ ପର୍ଯ୍ୟନ୍ତ ଏହି ଟ୍ରେନ୍ ଚଳାଚଳ କରିବ। ରେଲୱେ ବୋର୍ଡ ଅଧ୍ୟକ୍ଷ ତରଫରୁ ମେ 29 ତାରିଖରେ ବିଭିନ୍ନ ରାଜ୍ୟରେ ସରକାର ନିକଟରେ ପଠାଇଥିବା ଏକ ଚିଠିରେ ଅନୁରୋଧ କରାଯାଇଛି ଯେ ନିଜ ରାଜ୍ୟକୁ ଫେରିବାକୁ ଇଚ୍ଛା କରୁଥିବା ପଞ୍ଜୀକୃତ ପ୍ରବାସୀ ତାଲିକା ଉପରେ ନଜର ରଖିବା ଉଚିତ। ତ ନିଶ୍ଚିତ ଭାବେ ଆପଣମାନେ ବୁଝିପାରୁଥିବେ। ତ ଯଦି ଆପଣମାନେ ଓଡ଼ିଶାକୁ ଆସିବା ପାଇଁ ଚାହିଁଥିବେ, ତ ନିଶ୍ଚିତ ଭାବେ ଆପଣମାନେ ପଞ୍ଜୀକୃତ କରିଥିବେ। ତ ପଞ୍ଜୀକୃତ ଉପରେ ଆପଣମାନଙ୍କ ସମସ୍ତଙ୍କ ନଜର ରହିବା ଦରକାର। କାହିଁକି ନା ଯଦି ଆପଣ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି, ଯେଉଁଦିନ ଓଡ଼ିଶା ଆସିବା ପାଇଁ ଚାହିଁବେ, କେଉଁ ଟ୍ରେନ୍ ବର୍ତ୍ତମାନ ଆସୁଛି, ନିଶ୍ଚିତ ଭାବେ ଆପଣଙ୍କ ପଞ୍ଜୀକୃତରେ ଆପଣମାନେ ଜାଣି। ଯଦି ଆପଣ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଆପଣ ପଞ୍ଜୀକରଣ କରିଥିବେ। ସେ ପଞ୍ଜୀକରଣ ଉପରେ ଆପଣମାନେ ନଜର ରହିବା ଦରକାର ବୋଲି ରେଲୱେ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି ଆସିଲା ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଓଡ଼ିଶାରେ ପୁଣି 80 ଜଣ କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ଏହି 80 ଜଣଙ୍କୁ ମିଶାଇ ରାଜ୍ୟରେ ସୁସ୍ଥ ସଂଖ୍ୟା ପହଞ୍ଚିଲା 1325କୁ ଛୁଇଁଲା। ସୁସ୍ଥ ହୋଇଥିବା 80 ଜଣଙ୍କ ମଧ୍ୟରୁ ପୁରୀରୁ 7 ଜଣ, କେନ୍ଦ୍ରାପଡ଼ାରୁ 16 ଜଣ, ମାଲକାନଗିରି ଜିଲ୍ଲାରୁ 16 ଜଣ, କଟକରୁ 7 ଜଣ, ନୟାଗଡ଼, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ାରୁ 3 ଜଣ ଲେଖା ସୁସ୍ଥ ହୋଇଛନ୍ତି। ସେହିପରି ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧାରୁ 2 ଜଣ ଲେଖା ସୁସ୍ଥ ହୋଇଛନ୍ତି। ସେହିପରି ବଲାଙ୍ଗୀର, ଜଗତସିଂହପୁର, ନବରଙ୍ଗପୁର ଜଣେ ଲେଖା କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି 80 ଜଣଙ୍କର ଶବ ଗ୍ରହଣ କରି କୋଭିଡ-19 ପରୀକ୍ଷା ପରେ ରିପୋର୍ଟ ନେଗେଟିଭ୍ ଆସିଲା। ଏହାପରେ ସମସ୍ତଙ୍କୁ ହସ୍ପିଟାଲରୁ ଛୁଟି ଦେବା ସହିତ ସଚେତନତା ରହିବାକୁ ପରାମର୍ଶ ଦିଆଯାଇଛି। 80 ଜଣଙ୍କୁ ମିଶାଇ ରାଜ୍ୟରେ ସର୍ବମୋଟ 1325କୁ କରୋନା ଆକ୍ରାନ୍ତ ସୁସ୍ଥ ସଂଖ୍ୟା ପହଞ୍ଚିଲା। ପରବର୍ତ୍ତୀ ଖବର ଆସିଲା ଖୁସି ଖବର ସମସ୍ତ ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ ରହିଛି। ତାହା ସହିତ ରାସନ କାର୍ଡ଼ ଥିବା ନଥିବା ଲୋକମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଆସିଅଛି। କାହିଁକିନା ଆପଣମାନେ ଜାଣିଥିବେ ଯେ ଯେଉଁ ସବୁ ପ୍ରବାସୀ ଓଡ଼ିଆ ଭାଇମାନେ ଆସିଥିଲେ, ସେମାନଙ୍କୁ ମଧ୍ୟ ମିଳିବା ଆରମ୍ଭ ହୋଇଛି ରାସନ ସାମଗ୍ରୀ 2 ମାସ ପର୍ଯ୍ୟନ୍ତ। ଯେମିତିକି ଆପଣମାନେ ଜାଣିଥିବେ, ପରିବାର ପିଛା 10 କିଲୋ ଚାଉଳ, ତାହା ସହିତ ପରିବାର ପିଛା ଆପଣଙ୍କୁ 1 କିଲୋ ଡାଲି ମିଳିବା ଆରମ୍ଭ ହୋଇଛି। ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ବହୁତ ସାରା ଜିଲ୍ଲାରେ ମଧ୍ୟ ମିଳିବା ଆରମ୍ଭ ହୋଇଛି। ତାହା ସହିତ ଦେଖିବାକୁ ଗଲେ ବହୁତ ସାରା ପ୍ରବାସୀ ଓଡ଼ିଆ ଭାଇମାନେ ମଧ୍ୟ ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ, ଯାହାକି 14 ଦିନ ବର୍ତ୍ତମାନ ସମସ୍ତ କମ୍ପ୍ଲିଟ୍ ହେଲା ପରେ ବର୍ତ୍ତମାନ 2000 ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଛି। ତ ବହୁତ ସାରା ଜିଲ୍ଲାରେ ମଧ୍ୟ ମିଳିବା ଆରମ୍ଭ ହୋଇଛି। ତ ଆପଣଙ୍କ ଜିଲ୍ଲାରେ ମଧ୍ୟ ଆପଣଙ୍କୁ ମିଳିଛି ନା ନାହିଁ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ଜାଣିବା ଯେ କେଉଁ ସବୁ ଜିଲ୍ଲାରେ ବର୍ତ୍ତମାନ ମିଳିବା ଆରମ୍ଭ ହୋଇଛି। ତ ଖୁବ୍ ଶୀଘ୍ର ମଧ୍ୟ ଯଦି ଆପଣଙ୍କୁ ମିଳିନାହିଁ, ତ ଖୁବ୍ ଶୀଘ୍ର ଆପଣଙ୍କୁ ମଧ୍ୟ ମିଳିବା ଆରମ୍ଭ ହୋଇଯିବ। ବର୍ତ୍ତମାନ ବହୁତ ସାରା ଜିଲ୍ଲାରେ ମଧ୍ୟ ଧୀରେ ଧୀରେ କରି ମଧ୍ୟ ମିଳିବା ଆରମ୍ଭ ହୋଇଛି। ତ ଦେଖିବାକୁ ଗଲେ ଆରି ଭିତରେ ମଧ୍ୟ ବଡ଼ ଖୁସି ଖବର ଆସିଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରିବ। ତ ଦେଖିବାକୁ ଗଲେ ବଡ଼ ଖୁସି ଖବର ଆସିଛି ଯେ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ସେମାନଙ୍କୁ ମଧ୍ୟ 2 ମାସ ପାଇଁ ବର୍ତ୍ତମାନ ରାସନ ସାମଗ୍ରୀ ମିଳିବ। ତାହା ସହିତ ଯଦି ଆପଣମାନେ ଗାଁରେ ବା ଆପଣମାନେ ସହରରେ ଅଛନ୍ତି, ଯଦି ଆପଣଙ୍କ ରାସନ କାର୍ଡ଼ ପୂର୍ବରୁ ନାହିଁ, ତ ଆପଣମାନେ ରାସନ କାର୍ଡ଼ ପାଇବା ଯୋଗ୍ୟ, ତ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରିବ। ତ ସେଥିପାଇଁ ବର୍ତ୍ତମାନ କହି ରଖୁଛି ଆପଣଙ୍କୁ କେମିତି ମିଳିବ ରାସନ କାର୍ଡ଼। ତ ମିଳିବା ରାସନ କାର୍ଡ଼ ଚାହୁଁଥିଲେ ବର୍ତ୍ତମାନ ଆପଣମାନେ ସରପଞ୍ଚକୁ ଦେଖା କରିବାକୁ ପଡ଼ିବ। ଯଦି ଆପଣମାନେ ଗାଁରେ ଅଛନ୍ତି, ତ ନିଶ୍ଚିତ ଭାବେ ସରପଞ୍ଚକୁ ଦେଖା କରିବାକୁ ପଡ଼ିବ। ତାହା ସହିତ ଆପଣମାନେ ୱାର୍ଡ଼ ମେମ୍ବରକୁ ମଧ୍ୟ ଦେଖା କରିବାକୁ ପଡ଼ିବ। ତ ମନେ ରଖନ୍ତୁ, ଆପଣମାନେ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବେ ଆପଣଙ୍କ ପାଖେ ଆଧାର କାର୍ଡ଼ଟି ରହିଥିବା ଦରକାର। ଯେଉଁମାନଙ୍କ ପାଖେ ଆଧାର କାର୍ଡ଼ ଅଛି, ସେମାନଙ୍କୁ ଯଦି ଆପଣମାନେ ପାଇବା ଯୋଗ୍ୟ ଲୋକ, ତ ନିଶ୍ଚିତ ଭାବେ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିପାରିବ। ଯେମିତିକି ଆପଣମାନେ ଜାଣିଥିବେ ଯେ 2 ଲକ୍ଷ ରାସନ କାର୍ଡ଼ ବର୍ତ୍ତମାନ ଓଡ଼ିଶାରେ ଏଇ 2 ମାସ ଭିତରେ 2 ଲକ୍ଷ ରାସନ କାର୍ଡ଼ ବର୍ତ୍ତମାନ ନୂଆ ଆସିସାରିଛି। ଯଦି ଆପଣ ଏବେ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମଧ୍ୟ 15 ଦିନରୁ ମାସେ ମଧ୍ୟରେ ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ଟି ମିଳିପାରିବ। ତ ବଡ଼ ଖୁସି ଖବର ଆସିଛି କ'ଣ, ଯେଉଁମାନେ ପ୍ରବାସୀ ଓଡ଼ିଆ ଭାଇମାନେ ଫେରିଥିଲେ ସେମାନଙ୍କୁ ମଧ୍ୟ ରାସନ ସାମଗ୍ରୀ ମିଳିବା ଆରମ୍ଭ ହୋଇଛି। 2 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ମିଳିବା ଆରମ୍ଭ ହୋଇଛି। ତାହା ସହିତ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ ସେମାନଙ୍କୁ ମଧ୍ୟ 2000 ଟଙ୍କା ମଧ୍ୟ ମିଳିବା ଆରମ୍ଭ ହୋଇଛି। ତ ନିଶ୍ଚିତ ଭାବେ ଆପଣଙ୍କୁ ଯଦି ମିଳିନାହିଁ, ଆପଣମାନେ ମଧ୍ୟ ୱେଟ୍ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିଯିବ ଖୁବ୍ ଶୀଘ୍ର। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ସନ୍ଧ୍ୟା ସମୟରେ ଯଦି ଆପଣମାନେ ଘରୁ କୁଆଡ଼େ ବାହାରକୁ ବାହାରୁଛନ୍ତି, ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ନୂଆ ନିୟମ ଲାଗୁ ହୋଇସାରିଛି। ଯଦି ଆପଣମାନେ ଘରୁ କୁଆଡ଼େ ବାହାରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଜୋରିମାନା ଦେବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଖବରଟି ଜାଣି ରଖନ୍ତୁ, କାହିଁକିନା ସରକାର ଜାରି କରିଥିବା ଗାଇଡ଼ଲାଇନ୍ସ ଅନୁସାରେ ସାରା ରାଜ୍ୟରେ ସନ୍ଧ୍ୟା 7ରୁ 5ଟା ଯାଏ କର୍ଫ୍ୟୁ ଲାଗୁ ହୋଇଛି। ହେଲେ ଗତ କିଛି ଦିନ ହେଲା ଲୋକମାନେ ଏହି ନିୟମକୁ ମାନୁନଥିବା, ଅବହେଳା କରୁଥିବା ଦୃଶ୍ୟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ କଡ଼ାକଡ଼ି ହୋଇଛି ପୋଲିସ। ବର୍ତ୍ତମାନ ଗତକାଲି ଭୁବନେଶ୍ୱର ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଏବଂ ବାଣୀ ବିହାର, ରାଜମହଲ ଛକ, ରସୁଲଗଡ଼ ଭଳି ମୁଖ୍ୟ ଛକରେ ପୋଲିସ ଯାଞ୍ଚ କରିଛି। ସେହି ଗଳିରେ ମଧ୍ୟ ପୋଲିସ ପେଟ୍ରୋଲିଂ କରିଛି। ସନ୍ଧ୍ୟା 7 ପରେ 2 ଚକିଆ ଏବଂ 4 ଚକିଆ ଗାଡ଼ି ରାସ୍ତାକୁ ଓହ୍ଲାଇଥିବା ଲୋକମାନଙ୍କୁ ପଚରାଉଚରା କରୁଛି, କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି। ଆଉ ଜରୁରୀ କାମ ନଥିଲେ ବାହାରକୁ ବାହାରୁଥିବା ଲୋକମାନଙ୍କୁ ମଧ୍ୟ ଜୋରିମାନା କରୁଛି ପୋଲିସ। ଯାହାକି ଦୋକାନ ବଜାର ସନ୍ଧ୍ୟା 7 ପରେ ବନ୍ଦ ରଖିବାକୁ କୁହାଯାଇଛି ବେଳେ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣମାନେ ସନ୍ଧ୍ୟା ସମୟରେ ଯାହାକି ବଡ଼ ବଡ଼ ସିଟିରେ ଯଦି ଆପଣମାନେ ଘରୁ କୁଆଡ଼େ ବାହାରକୁ ବାହାରୁଛନ୍ତି, ନିଶ୍ଚିତ ଆପଣମାନେ ଜାଣି ରଖନ୍ତୁ, ଯାହାକି ଆପଣଙ୍କୁ ମଧ୍ୟ ଫାଇନ୍ ହୋଇପାରେ। ନିଶ୍ଚିତ ଭାବେ ସତର୍କ ହୋଇଯାଆନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। କିରୋସିନି ଚଢ଼ା ଦର ଏବଂ ଚାଉଳ ଡାଲି ନ ମିଳିବା ନେଇ ଆସିଲା ବଡ଼ ଖବର। ଓଡ଼ିଶାରେ ମଧ୍ୟ ବହୁତ ସାରା ପଞ୍ଚାୟତରେ ମଧ୍ୟ ଏହିପରି ଭାବେ ଘଟଣାଟି ଘଟୁଛି। ଯଦି ଆପଣଙ୍କ ପଞ୍ଚାୟତରେ ଏହିଭଳି ଘଟଣା ଘଟୁଛି, ଆପଣଙ୍କୁ ଯଦି ଚାଉଳ ଡାଲି ନ ମିଳିଛି, ତ ନିଶ୍ଚିତ ଭାବେ ଖବରଟି ଜାଣି ରଖନ୍ତୁ। କରୋନା ମହାମାରୀ ଏବଂ ଲକଡାଉନ ଯୋଗୁଁ ଗରିବ ତଥା ଦିନ ମଜୁରିଆ ଦୁଃଖ କଷ୍ଟରେ ଜୀବନ ବିତାଉଛି। ତେବେ ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାର କମ୍ ମୂଲ୍ୟରେ ଯୋଗାଇ ଦେଇଥିବା କିରୋସିନିକୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ଅସାଧୁ ରିଟେଲରମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏହାର ପ୍ରତିବାଦରେ ଓଡ଼ିଶା ସୂଚନା ଅଧିକାରୀଙ୍କ ପକ୍ଷରୁ ମଙ୍ଗଳବାର କଣ୍ଟାପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପଡ଼ିଛି। ତ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ବହୁତ ସାରା ପଞ୍ଚାୟତରେ ମଧ୍ୟ କିରୋସିନି ହେଉ ବା ଚାଉଳ ବର୍ତ୍ତମାନ ନ ମିଳିବା ନେଇ ଅଭିଯୋଗ ମଧ୍ୟ ଆସିସାରିଛି। ତ ଦେଖିବାକୁ ଗଲେ ଯେଉଁମାନଙ୍କ ପଞ୍ଚାୟତରେ ଯଦି ଏମିତି କିଛି ଘଟଣା ଘଟୁଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ସରକାରଙ୍କ ପର୍ଯ୍ୟନ୍ତ ମଧ୍ୟ ଅବଗତ କରାଇପାରିବା। ତ ବହୁତ ସାରା ପଞ୍ଚାୟତରେ ଏହିପରି ଭାବେ ଯଦି ଘଟୁଥାଏ, ତ ନିଶ୍ଚିତ ଭାବେ ଜାଣି ରଖନ୍ତୁ ଯେ ବର୍ତ୍ତମାନ ଅଭିଯୋଗରୁ ଜଣାପଡ଼ିଛି ଯେ କେନ୍ଦ୍ର ସରକାର କାର୍ଡ଼ଧାରୀଙ୍କୁ ମୁଣ୍ଡ ପିଛା 5 କିଲୋ ହିସାବରେ 3 ମାସ ପାଇଁ 15 କିଲୋ ଚାଉଳ ଏବଂ 2 ଲିଟର କିରୋସିନି ଏବଂ 3 କେଜି ଡାଲି ଦେଉଛନ୍ତି। ରାଜ୍ୟ ସରକାର ଏହାକୁ ବିଭିନ୍ନ ରିଟେଲରମାନଙ୍କ ମଧ୍ୟରେ କାର୍ଡ଼ଧାରୀଙ୍କ ହିସାବରେ ଆପଣଙ୍କ ବ୍ୟବସ୍ଥା ରହିଛି। ଏପରି ସ୍ଥଳରେ ବ୍ଲକରେ କେତେକ ଅଞ୍ଚଳରେ ମାଗଣା ଚାଉଳ ଡାଲି ଅବଧି ଦିଆଯାଇନଥିବା ମଧ୍ୟ ହିତାଧିକାରୀଙ୍କୁ କମ୍ ପରିମାଣରେ କିରୋସିନି ଦିଆଯାଇଥିବା ସେମାନଙ୍କୁ ଲିଟର ପିଛା 40ରୁ 50 ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଉଛି। ତ ଯଦି ଆପଣଙ୍କ ଏରିଆରେ ଏହିପରି ଘଟଣା ଘଟୁଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ସରକାରଙ୍କ ପର୍ଯ୍ୟନ୍ତ ଅବଗତ କରିପାରିବା ଯେ ଯାହାକି ଏପର୍ଯ୍ୟନ୍ତ ବହୁତ ସାରା ଲୋକ ମଧ୍ୟ ଚାଉଳ ଏବଂ କିରୋସିନି ମଧ୍ୟ ଚଢ଼ା ଦରରେ ବିକ୍ରି କରାଯାଉଛି, ଚାଉଳ ଡାଲି ମଧ୍ୟ ମିଳିପାରୁନାହିଁ, ଅସାଧୁ ରିଟେଲର ମାନେ ମଧ୍ୟ ଏହିପରି ଭାବେ କାମ କରୁଛନ୍ତି। ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ସମସ୍ତ ଲେବର କାର୍ଡ଼ଧାରୀଙ୍କ ପାଇଁ ରହିଛି ଖୁସି ଖବର। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ଟଙ୍କା ମିଳିବାକୁ ଯାଉଛି ଲେବର କାର୍ଡ଼ଧାରୀଙ୍କୁ। ବର୍ତ୍ତମାନ ଦେଖିବାକୁ ଗଲେ ଜୁନ୍ ମାସରେ ପୁଣି ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ କେବଳ ସମସ୍ତଙ୍କୁ ନୁହେଁ, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଲେବର କାର୍ଡ଼ ବାବଦ ଟଙ୍କା ମିଳିନାହିଁ, ସେମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ସେମାନେ କୌଣସି ଭୁଲବଶତଃ ସେମାନେ ଅପଡ଼େଟ୍ ଦେଇପାରୁନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ପୁଣି ଜୁନ୍ ମାସରେ ଟଙ୍କା ମିଳିବାକୁ ଯାଉଛି। ତା ସହିତ ବର୍ତ୍ତମାନ ବଡ଼ ଖୁସି ଖବର ଆସିଛି ଯେ ଯେଉଁମାନେ ଲେବର କାମ କରୁଛନ୍ତି, 2ରୁ 4 ବର୍ଷ ହେଲା କରୁଛନ୍ତି, ସେମାନଙ୍କ ପାଖରେ ଲେବର କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯାଉଛି। ତ ବହୁତ ବଡ଼ ଖୁସି ଖବର ଆସିଛି। ସମସ୍ତ ପାଇଁ ଗୋଟେ ନୂଆ ଫର୍ମ ମଧ୍ୟ ଆସିଅଛି। ତ ସେ ସବୁ ଫର୍ମ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ, ତ ଆପଣଙ୍କୁ ଟଙ୍କା ମିଳିବ ଜୁନ୍ ମାସରେ। ତ ବଡ଼ ଖୁସି ଖବର ଆସିଛି କ'ଣ ନା ଆପଣମାନେ ଯଦି ଲେବର କାର୍ଡ଼ ଅଛି, ଆପଣମାନେ ଟଙ୍କାଟି ପାଇପାରୁନାହାନ୍ତି, ତ ଜାଣିଥିବେ ଯେ ଗୋଟେ ଲିଷ୍ଟ ଆସିଥିଲା, ବ୍ଲକ ତରଫରୁ ଆସିଥିଲା। ସେ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିଲା ସେମାନଙ୍କୁ ଅଲରେଡ଼ି ଟଙ୍କା ମିଳିସାରିଛି। ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି ସେମାନେ ଟଙ୍କା ପାଇପାରୁନାହାନ୍ତି, ଅପଡ଼େଟ୍ ହେଇନି ଯେଉଁମାନଙ୍କର ଲେବର କାର୍ଡ଼ ବାବଦ, ତ ସେମାନଙ୍କୁ ପୁଣି ଲେବର କାର୍ଡ଼ ବାବଦ ଟଙ୍କା ମିଳିବ ଜୁନ୍ ମାସରେ। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ପାଖରେ ଲେବର କାର୍ଡ଼ ଏପର୍ଯ୍ୟନ୍ତ ଅଛି ନା ନାହିଁ? ଯଦି ଫ୍ରେଣ୍ଡସ୍ ନାହିଁ, ଆପଣଙ୍କୁ ମଧ୍ୟ ମିଳିପାରିବ ଲେବର କାର୍ଡ଼ ବାବଦ ଟଙ୍କା। ଦେଖିବାକୁ ଗଲେ ନୂଆ ଫର୍ମ ଆସିଅଛି, ତ ସେ ଫର୍ମ ଆପଣମାନେ କେଉଁଠି ପାଇବେ ନା ଆପଣମାନେ ବ୍ଲକ ସ୍ତରରେ ପାଇପାରିବେ, ତା ସହିତ ଲେବର କାର୍ଡ଼ ଅଫିସରେ ମଧ୍ୟ ମିଳିପାରିବ। ତ ସେ ଫର୍ମରେ ଆପଣମାନେ ରିନ୍ୟୁଆଲ୍ କରିବାକୁ ପଡ଼ିବ। ଆପଣଙ୍କ ପାଖରେ ଯେଉଁ ଲେବର କାର୍ଡ଼ଟି ଅଛି, ତ ରିନ୍ୟୁଆଲ୍ କଲା ପରେ ଆପଣଙ୍କୁ ଟଙ୍କା ମିଳିପାରିବ, ଯାହାକି 15 ଦିନ ମଧ୍ୟରେ ଟଙ୍କା ମିଳିବ। ଫର୍ମ ଆପଣ ବ୍ଲକ ସ୍ତରରେ ହେଉ ବା ଲେବର କାର୍ଡ଼ ଅଫିସରେ ଯାଇକି ଆପଣମାନେ ଆଣିପାରିବେ। ସେ ଫର୍ମ ଫିଲ୍ଅପ୍ କରି ଆପଣମାନେ ନିଶ୍ଚିତ ଭାବେ ଭରନ୍ତୁ, ଆପଣଙ୍କୁ ମଧ୍ୟ ଲେବର କାର୍ଡ଼ ବାବଦ ଟଙ୍କା ମିଳିପାରିବ। ତ ଏବେ ବି ବଡ଼ ଘୋଷଣା ଆସିଯାଇଛି, ଯେଉଁମାନେ ଲେବର କାର୍ଡ଼ ପାଇନାହାନ୍ତି ଟଙ୍କା, ତ ସମସ୍ତଙ୍କୁ ଟଙ୍କା ମିଳିବ। ତ ତା ସହିତ ଯେଉଁମାନେ ଲେବର କାମ କରୁଛନ୍ତି, ଯଦି ଆପଣଙ୍କ ଲେବର କାର୍ଡ଼ ନାହିଁ, ଆପଣଙ୍କୁ ମଧ୍ୟ ମିଳିପାରିବ ଟଙ୍କା। ତ ସେହିପରି ଆପଣମାନେ ବ୍ଲକ ସ୍ତରରେ ହେଉ ବା ଆପଣମାନେ ଲେବର କାର୍ଡ଼ ଅଫିସ୍ ଯାଇ ମଧ୍ୟ ସେ ଫର୍ମ ଆଣିପାରିବେ। ସେ ଫର୍ମଟି ହେଉଛି ନ୍ୟୁ ଜଏନିଂ ଫର୍ମ। ତ ସେ ଫର୍ମ ଆପଣମାନେ ଫିଲ୍ଅପ୍ କଲା ପରେ ଆପଣଙ୍କୁ ମଧ୍ୟ ମିଳିପାରିବ ଲେବର କାର୍ଡ଼ ବାବଦ ଟଙ୍କା। ତ ଏହିପରି ଭାବେ ସମସ୍ତେ ଯଦି ଏପର୍ଯ୍ୟନ୍ତ, ତ ଏହିପରି ଭାବେ ଯଦି ଆପଣମାନେ ଲେବର କାର୍ଡ଼ ଟଙ୍କା ପାଇନାହାନ୍ତି, ତ ନିଶ୍ଚିତ ଭାବେ ସମସ୍ତେ ଆପ୍ଲାଏ କରନ୍ତୁ, ଆପଣଙ୍କୁ ମଧ୍ୟ ଲେବର କାର୍ଡ଼ ବାବଦ ଟଙ୍କା ମିଳିପାରିବ। ପରବର୍ତ୍ତୀ ଖବର, ମଦ ହୋମ୍ ଡେଲିଭରିକୁ ନେଇ ଆସିଲା ବଡ଼ ଖବର। ଏଣିକି ୱେବସାଇଟ୍ରେ ବୁକିଂ କଲେ ସିଧା ଘରେ ପହଞ୍ଚିବ ମଦ। ଆଉ ପୂର୍ବ ଭଳି ମଦ ଦୋକାନକୁ ଫୋନ୍ କରିବା ଦରକାର ନାହିଁ ବା ହ୍ୱାଟ୍ସଆପ୍ରେ ମେସେଜ୍ କରିବା ଦରକାର ନାହିଁ। ମଦ ହୋମ୍ ଡେଲିଭରି ପାଇଁ ଏଣିକି କିଛି ନୂଆ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ନୂଆ ବ୍ୟବସ୍ଥା ଅନୁସାରେ ରାଜ୍ୟ ପାନୀୟ ନିଗମ ପକ୍ଷରୁ ଏକ ୱେବସାଇଟ୍ ପ୍ରସ୍ତୁତ କରାଯାଇଛି। ଏହି ୱେବସାଇଟ୍ରେ ଗ୍ରାହକମାନେ ନିଜ ସମ୍ପର୍କରେ କିଛି ତଥ୍ୟ ପ୍ରଦାନ କରିବା ପରେ ମଦ ଡେଲିଭରି ପାଇଁ ଅର୍ଡ଼ର ଦେଇପାରିବେ। ଏହାର କିଛି ସମୟ ଭିତରେ ଦୋକାନୀ ତାଙ୍କ କର୍ମଚାରୀ ବା ଖାଦ୍ୟ ଯୋଗାଣ ସଂସ୍ଥା ଜରିଆରେ ଆବଶ୍ୟକ ମଦ ଗ୍ରାହକଙ୍କ ପାଖରେ ପହଞ୍ଚାଇ ଦେବେ। ଏଥିପାଇଁ ଗ୍ରାହକଙ୍କୁ ଏକ ୱେବସାଇଟ୍ ମଧ୍ୟ ଲଞ୍ଚ ହୋଇସାରିଛି। ଖୁବ୍ ଶୀଘ୍ର ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବାକୁ ଯାଉଛି ଗୋଟେ ୱେବସାଇଟ୍, ଯାହାକି ଓଡ଼ିଶା ସରକାର ବର୍ତ୍ତମାନ ଖୁବ୍ ଶୀଘ୍ର ୱେବସାଇଟ୍ରେ ବର୍ତ୍ତମାନ ଆପଣଙ୍କ ଡିଟେଲ୍ସ ଦେଲା ପରେ ଆପଣମାନେ ମଦ ହୋମ୍ ଡେଲିଭରି ପାଇଁ ଅର୍ଡ଼ର ଦେଇପାରିବେ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ବର୍ତ୍ତମାନ ଦେଶରେ ଲକଡାଉନ ଜାରି ରହିଛି। ଏଇଭଳି ପରିସ୍ଥିତିରେ ଗରିବ ଲୋକମାନଙ୍କ ପାଇଁ ଭୂତାଣୁ ଭୟ କମ୍, ଭୋକର ଭୟ ଅଧିକ ରହିଛି। ସବୁ ରାଜ୍ୟରେ ସରକାର ଏବଂ ସମାଜସେବୀ ସେଠାକାର ଗରିବ ଅସହାୟତାଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ମାନବିକତାକୁ ବଞ୍ଚାଇ ରଖିଛନ୍ତି। ତେବେ ଏହି ଲକଡାଉନ 2 ମାସ ଭିତରେ ଉତ୍ତରପ୍ରଦେଶ ଗରିବ ଲୋକମାନଙ୍କୁ 29.66 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟ ସାମଗ୍ରୀ ବିତରଣ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗତ 2 ମାସ ଭିତରେ 3.5 କୋଟି ଲୋକଙ୍କୁ ମାସିକ ଦୁଇଥର ଲେଖାଏଁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇସାରିଛି। ଜୁନ୍ 1 ତାରିଖରୁ ଆରମ୍ଭ ହୋଇଥିବା ପଞ୍ଚମ ଚରଣ ଖାଦ୍ୟ ବିତରଣୀ କାର୍ଯ୍ୟକ୍ରମରେ ପ୍ରଥମ ଦିନରେ 31,12,298 ରାସନ କାର୍ଡ଼ରେ ପାଖାପାଖି 81,438,163 ମେଟ୍ରିକ୍ ଟନ୍ ରାସନ କାର୍ଡ଼ ବଣ୍ଟା ସରିଛି, ଯାହାକି ଖୁସିର ଖବର କଥା ଯେ ବର୍ତ୍ତମାନ ଉତ୍ତରପ୍ରଦେଶରେ ବର୍ତ୍ତମାନ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ବର୍ତ୍ତମାନ ସବୁ ରାସନ ସାମଗ୍ରୀ ମିଳିସାରିଛି, ଯାହାକି ଖୁସିର ଖବର କଥା। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ ଲାଗୁ ହେବ 144 ଧାରା। ମାର୍କେଟ ଛକଠାରୁ କାକୁଡ଼ି ଘାଇ ଛକ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 144 ଧାରା ଲାଗୁ ହେବ। ଆସନ୍ତା 5 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା ଥିବାବେଳେ 4 ତାରିଖରୁ 6 ତାରିଖ ଯାଏଁ କଟକଣା ଲାଗୁ ହେବ। ନୀତି ସୁପରିଚାଳନା ପାଇଁ ଗଠିତ ସୋମବାରିଆ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ମହାପ୍ରଭୁଙ୍କ ସ୍ନାନ ଯାତ୍ରାରେ 144 ଧାରା ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଓଡ଼ିଶାକୁ ସତର୍କ ଘଣ୍ଟି। କରୋନା ଲଢ଼ାଇ ଭିତରେ ଆସନ୍ତା 2 ଦିନ ଯାଏଁ କାଳବୈଶାଖୀ ନେଇ ସତର୍କ କରାଇଲା ଭାରତୀୟ ପାଣିପାଗ। ଏପରିକି ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଦେଶର ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ। ତେବେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ଏବଂ ବଜ୍ରପାତ କାଳବୈଶାଖୀ ବିପଦ ଥିବାବେଳେ ଦେଶର ବିଭିନ୍ନ ସ୍ଥାନରେ ଅଛି। ପଞ୍ଜାବ, ଉତ୍ତର ହରିୟାଣା, କର୍ଣ୍ଣାଟକ, ଗୋଆ, ମଧ୍ୟ ମହାରାଷ୍ଟ୍ର ଏବଂ ପଶ୍ଚିମ ମଧ୍ୟପ୍ରଦେଶ, ସେହିଭଳି ତେଲେଙ୍ଗାନା, ସିକିମ, ଓଡ଼ିଶା, ବିହାର, ଆସାମ ଏବଂ ମେଘାଳୟ, ନାଗାଲାଣ୍ଡ, ମିଜୋରାମ, ପଣ୍ଡିଚେରୀ, ତାମିଲନାଡୁ, ଛତିଶଗଡ଼, ଝାରସୁଗୁଡ଼ା, ଅରୁଣାଚଳ ପ୍ରଦେଶ ଏଇଭଳି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଦେଖିବାକୁ ଗଲେ ଆମ ଓଡ଼ିଶାରେ ମଧ୍ୟ ଝଡ଼ ବର୍ଷା ହେବାର ସମ୍ଭାବନା ଅଛି, ଯାହାକି 2 ଦିନ ପର୍ଯ୍ୟନ୍ତ ଲାଗି ରହିବ। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା ପିଏମ୍ କିଷାନ ଯୋଜନା ନେଇ କିଛି ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ପୁଣି 2000 ଟଙ୍କା ମିଳିବ। ବର୍ତ୍ତମାନ ଦେଖିବାକୁ ଗଲେ ଜୁନ୍ ମାସରେ ଆପଣଙ୍କୁ ମିଳିବ। ତ ବହୁତ ସାରା ଲୋକଙ୍କର ମଧ୍ୟ ପୂର୍ବ ଭିଡ଼ିଓରେ କମେଣ୍ଟ ମଧ୍ୟ ଆସିଥିଲା ଯେ ପିଏମ୍ କିଷାନ ଯୋଜନାରେ ସେମାନଙ୍କୁ ଟଙ୍କାଟି ମିଳିପାରୁନାହିଁ, NPCI link କରିଥିଲେ। ତ ଦେଖିବାକୁ ଗଲେ ଯଦି ଆପଣ ଏବେ ଲିଙ୍କ କରୁଛନ୍ତି, NPCIରେ ଲିଙ୍କ କରୁଛନ୍ତି, ତ ଆପଣଙ୍କୁ ମଧ୍ୟ 100% ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। ତ ବର୍ତ୍ତମାନ ଯଦି ଆପଣମାନେ ଜଣେ କି ଦୁଇ ଜଣ ଆପଣମାନେ ଲିଙ୍କ କରିବେ, ତ ଆପଣଙ୍କୁ ଏକାକାଳୀନ ମିଳିପାରିବ ନାହିଁ। ଓଡ଼ିଶାରେ ଦେଖିବାକୁ ଗଲେ 50% ଲୋକ ମଧ୍ୟ ପାଇପାରିନାହାନ୍ତି। ତ ଦେଖିବାକୁ ଗଲେ ସମସ୍ତଙ୍କୁ ଏକାକାଳୀନ ମିଳିବାକୁ ପୁଣି ଯାଉଛି। ତ ଆରି ଭିତରେ ଗୋଟେ ବଡ଼ ଖୁସି ଖବର ଆସିଛି, ଯଦି ଆପଣ ଲିଙ୍କ କରିନାହାନ୍ତି, ଆପଣଙ୍କୁ ଟଙ୍କା ମିଳିନାହିଁ, ତ ନିଶ୍ଚିତ ଭାବେ ଆପଣ ସମସ୍ତେ ଲିଙ୍କ କରିକି ରଖନ୍ତୁ, ଯାହାକି ସମସ୍ତଙ୍କୁ ଏକା ସାଙ୍ଗରେ ପୁଣି ମିଳିବାକୁ ଯାଉଛି ଜୁନ୍ ମାସରେ। ବର୍ତ୍ତମାନ ପୁଣି ଜୁନ୍ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି, ଯାହାକି ବଡ଼ ଖୁସି ଖବର ପୁଣି ଆସିଯାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର ପଞ୍ଚମ କିସ୍ତି ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପାଇନାହାନ୍ତି, ତ ନିଶ୍ଚିତ ଆପଣମାନେ ଲିଙ୍କ କରନ୍ତୁ। ଲିଙ୍କଟି ହେଉଛି ଆପଣମାନେ କ'ଣ ଜାଣିଥିବେ ନିଶ୍ଚିତ। ତ ଆପଣଙ୍କ ଆଧାର ନମ୍ବରକୁ ଡାଇରେକ୍ଟ ପିଏମ୍ କିଷାନ ଯୋଜନା ଟଙ୍କାଟି ଆସୁଛି, ଯାହା ଯାହାଫଳରେ ଆପଣଙ୍କୁ କହି ରଖୁଛି ଯେ ସିଧାସଳଖ କଥା କହିବାକୁ ଗଲେ ଯାହାକି ଆପଣଙ୍କ ଆଧାର ନମ୍ବରକୁ ପିଏମ୍ କିଷାନ ଯୋଜନା ଟଙ୍କା ଆସୁଛି। ଯଦି ଆପଣଙ୍କ ଆଧାର ନମ୍ବରଟି NPCI ID ସହିତ ଲିଙ୍କ ହେଇନାହିଁ, ତ ତୁରନ୍ତ NPCI ID ସହିତ ଲିଙ୍କ କରନ୍ତୁ। ଏ ଆଇଡ଼ିକୁ ଲିଙ୍କ କରିବା ପାଇଁ ଚାହୁଁଥିଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କ ଯାଇ ଆପଣ ଲିଙ୍କ କରିପାରିବେ। ଯଦି ଏବେ ଲିଙ୍କ କରୁଛନ୍ତି, ଆପଣଙ୍କୁ 15 ଦିନରୁ 20 ଦିନ ମଧ୍ୟରେ ଆପଣଙ୍କୁ ପୁଣି ପି କିଷାନ ଯୋଜନା ଟଙ୍କା ମିଳିପାରିବ। ତ ବହୁତ ସାରା ଲୋକ ମଧ୍ୟ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସେମାନେ କ'ଣ ପିଏମ୍ କିଷାନ ଯୋଜନା ଟଙ୍କା କେମିତି ପାଇବେ। ତ ନିଶ୍ଚିତ ଭାବେ ଯେଉଁମାନେ ପାଇନାହାନ୍ତି ଇନଫର୍ମେସନ୍, ସମସ୍ତଙ୍କୁ ଇନଫର୍ମେସନ୍ ଜଣାନ୍ତୁ, ଯାହାଫଳରେ ସେମାନେ ମଧ୍ୟ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରିବେ। ଯାହାକି ସମସ୍ତ ପାଇଁ ଆଜି ସକାଳ ଥିଲା ଏଇ କିଛି ଅପଡେଟ୍।